ରାୟଗଡ଼ା ସହରରେ ନୂତନ ସ୍ବର୍ଗଦ୍ଵାର ଉଦ୍ଘାଟନ। ରାୟଗଡ଼ା ସ୍ଥାନୀୟ ସରକାରୀ ITI ବିଦ୍ୟାଳୟ କୋତୁରୁ ଗ୍ରାମ ନିକଟରେ ପୌର ପରିଷଦର ୱାର୍ଡ ନମ୍ବର 21 ନାଗାବଳୀ ନଦୀ କୂଳରେ ନୂତନ ସ୍ବର୍ଗଦ୍ଵାର ଶ୍ମଶାନଘାଟ ଉଦ୍ଘାଟନ କରାଯାଇଛି। ମର ଶରୀର ଶବ ସତ୍କାର ପାଇଁ ସବୁ ସୁବିଧା ଥାଇ ଏକ ଶ୍ମଶାନ ଘାଟ ଓ ମର ଶରୀର ସହିତ ମସିକି ଆସିଥିବା ମୃତ ବ୍ୟକ୍ତିଙ୍କ ପରିଜନ ବର୍ଗ ଓ ଆତ୍ମୀୟ ଓ ବନ୍ଧୁବର୍ଗ ବସାଉଠା କରିବା ପାଇଁ ଓ ଗାଧୋଇବା ନିମନ୍ତେ ଗାଧୁଆ ଘର ଓ ପାଣି ସୁବିଧା ସହିତ ନୂତନ ସ୍ୱର୍ଗଧାମ ଉଦ୍ଘାଟନ କରାଯାଇଛି। ମୃତ ବ୍ୟକ୍ତିଙ୍କ ଶବଦାହ କରିବା ନିମନ୍ତେ ଦୀର୍ଘ 5 କିଲୋମିଟର ଯିବାକୁ ପଡ଼ୁଥିଲା। ବହୁ ବର୍ଷ ଅପେକ୍ଷା ପରେ ପୌରପାଳିକା ତରଫରୁ ଏହି ସ୍ୱର୍ଗଧାମ ଉଦ୍ଘାଟନ କରାଯାଇଛି। ପୌର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, 18 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ପୂଜା ଅର୍ଚ୍ଚନା କରି ଏହି ସ୍ୱର୍ଗଧାମ ଉଦ୍ଘାଟନ କରିଥିଲେ। ବହୁ ସଂଖ୍ୟାରେ କୋତୁର ଗ୍ରାମବାସୀ ଓ ରାୟଗଡ଼ାବାସୀ ଉପସ୍ଥିତ ରହିଥିଲେ। ରାୟଗଡ଼ାର ପ୍ରତ୍ୟେକ ୱାର୍ଡର ମେମ୍ବର ଏବଂ ମହିଳା ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ରାଜେଶ କୁମାରଙ୍କ ରିପୋର୍ଟ, ଓଡ଼ିଶା ଖବର।